କିନ୍ତୁ ପାଣିରେ କ'ଣ ଅଛି? ଆମେ ହିଁ ଯିବା ପାଣି କିଣିବା ପାଇଁ ବର୍ତ୍ତମାନ। ସେମିତି ପାଣିରେ କିଛି ନାହିଁ, ପାଣି ପିଇଲେ ବି କିଛି ଅସୁବିଧା ନାହିଁ।
ଗଡ଼ଗଡ଼ିଆ ଘାଟକୁ ଆସୁଛନ୍ତି ବୋଲବମ ଯାତ୍ରା, କାଳେ ବାଟରେ ଶୋଷ ଲାଗିବ, କିଛି ଭାଇ ଲେମ୍ବୁ ସରବତ ପିଉଛନ୍ତି, ତାଙ୍କଠୁ ଟିକେ ପଚାରିଦେବା। ଭାଇ, ବର୍ତ୍ତମାନ ବୋଲବମ ପାଇଁ ଆପଣ ବାହାରିଛନ୍ତି?
ଆଜ୍ଞା।
ଯେ ତା ପୂର୍ବରୁ ଲେମ୍ବୁ ସରବତ?
ଆଜ୍ଞା, ଟିକେ ପେଟ ଥଣ୍ଡା କରିକି ଯାତ୍ରା କରିବା ଆଉ।
ପେଟ ଥଣ୍ଡା ହେଇଗଲେ ଯାତ୍ରା ଭଲ।
ଆଜ୍ଞା।
ଯାତ୍ରା ଆଉ।
ଆଜ୍ଞା।
କ'ଣ କେମିତି ଯାତ୍ରା ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି?
ପ୍ରିପାରେସନ୍ରେ ହେଇକି ସବୁ ଆସିଛି, ଖାଲି ଏଇଠୁ ଯାହା କିଣିକି ଯାତ୍ରା କରିବା କଥା ଆଉ।
ଏଇଠି ଯାହା କିଣିକି ଯାତ୍ରା କରିବେ।
ଆଜ୍ଞା।
ଭାଇ ବର୍ତ୍ତମାନ ଢକ ଢକ କରିକି ଲେମ୍ବୁ ପାଣିଟା ପିଇ ଦେଇ ଯାଉଛନ୍ତି। ଭାଇ, ଆଚ୍ଛା, ବର୍ତ୍ତମାନ ଏ ଯେଉଁ ବୋଲବମରେ ଥାଏ, ବୋଲବମରେ ଗୋଟେ କଥା ଅଛି, ବାହାରୁ କେଉଁଠି କିଛି ପିଆ ହେବନି, କିଛି କରାହେବନି ବୋଲି ଗୋଟେ ଥାଏ, କିନ୍ତୁ ତମେ ତ ଲେମ୍ବୁ ପାଣି ହେରିକା ପିଇକି ଯାଉଛ।
ପାଣିରେ କ'ଣ ଅଛି?
ପାଣିରେ କିଛି
ଜଳ ହିଁ ଜୀବନ। ଖାଇବାଟା ଅଲଗା ହେଇପାରେ, କିଏ କେଉଁ ପ୍ରକାର କେମିତି ପଦ୍ଧତିରେ ବନେଇଥାଏ, କିନ୍ତୁ ପାଣିରେ କ'ଣ ଅଛି? ଆମେ ହିଁ ଯିବା ପାଣି କିଣିବା ପାଇଁ ବର୍ତ୍ତମାନ, ବୁଝିପାରିଲେ? ସେମିତି ପାଣିରେ କିଛି ନାହିଁ, ପାଣି ପିଇଲେ ବି କିଛି ଅସୁବିଧା ନାହିଁ।
ପାଣି ପିଇ
ପାଣି ପିଇକି ବି ଚଳିପାରିବ।
ଠିକ୍, ଗୋଟେ ପାଣିରେ କିଛି ନାହିଁ। କ'ଣ କହିଲେ?
ନ ଖାଇଲେ ବରଂ ଚଳିବ, କିନ୍ତୁ ପାଣିଟା ପିଇଲେ କିଛି ଅସୁବିଧା ନାହିଁ।
ପାଣି ପିଇଲେ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ। ତେବେ ପାଣି ପିଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଭାଇ ଯାହା ବି ହଉ ବୋଲବମ ଯିବା ଆଗରୁ ପ୍ରିପାରେସନ୍ ବଢ଼ିଆ କରିଛନ୍ତି। ଲେମ୍ବୁ ପାଣି ପିଇକି ପେଟ ଥଣ୍ଡା କରିକି ଶାନ୍ତିରେ ବୋଲବମ ଯାତ୍ରା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।